ଭାରସାମ୍ୟ ହରାଇ ଓଲଟିଲା ବସ୍। ଗାଡ଼ିରେ ଥିଲେ ଏକାଧିକ ଯାତ୍ରୀ। ସମ୍ବଲପୁର ଯାଉଥିଲା, ଓଲଟି ପଡ଼ିଲା। କିଏ କୋଉଠି ଅଛ, ଦୌଡ଼ି ଆସ, ଯାତ୍ରୀବାହୀ ବସ୍ଟି ଲେଉଟି ପଡ଼ିଲା। କାଚ ଭାଙ୍ଗରେ, ସେ ଲୋକକୁ ଉଦ୍ଧାର କର। ଆରେ ସେ ବାଟଟା ଖୋଲି ସେ ଲୋକଙ୍କୁ ଉଦ୍ଧାର କରରେ। ଏମିତି କିଛି ଶବ୍ଦରେ ସେ ଅଞ୍ଚଳ ପୁରା ଭୟଭୀତ ହୋଇଗଲା। ଆଉ କିଏ କିଏ କହୁଥିଲେ, ହେ ପ୍ରଭୁ ଉଦ୍ଧାର କର, ହେ ଭାଇ ମତେ ଏଠି ଅଛି, ମତେ ଏଠି ଉଦ୍ଧାର କର, ଏ ସେଇପଟରେ ପଳେଇ ଚାଲ। ଏମିତି କିଛି ଶବ୍ଦରେ ପୁରା ଭୟଭୀତ ହୋଇ ପଡ଼ିଥିଲା ସେଠାକାର ପରିବେଶ। ଯେତେବେଳେ ସବୁଆଡ଼େ କୁହୁଡ଼ି, ସେତେବେଳେ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଲା। କିଏ ଗଲା କିଏ ରହିଲା ତାର ହିସାବ କିଏ କରିବ, କିନ୍ତୁ ଯାହାର ପାଟି ଶୁଭିଲା ତାକୁ ଆଗେ ଉଦ୍ଧାର କରାଯିବ। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଯାତ୍ରୀବାହୀ ବସ୍ ସମ୍ବଲପୁର ଜିଲ୍ଲା ସୁନାଖଳାଠାରେ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 9 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱରରୁ ହୀରାକୁଦ ଯାଉଥିଲା ଏକ ଯାତ୍ରୀବାହୀ ବସ୍। ଭୋର ସମୟରେ ଚାରମାଳ ସୁନାଖଳାଠାରେ ଯାତ୍ରୀବାହୀ ବସ୍ଟି ହଠାତ୍ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। ଏହାପରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଲେଉଟି ପଡ଼ିଥିଲା, ଯାହା ଫଳରେ ଏମିତି କିଛି ଚିତ୍କାର ଶୁଣିବାକୁ ମିଳିଥିଲା ନା, ଯାହାକୁ ଆମେ ବଜାଇ ପାରିବୁ, ଆପଣ ଶୁଣିପାରିବେ। ଦର୍ଶକ ବନ୍ଧୁ, ଏହା ଫଳରେ 9 ଜଣ ଅତୀବ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେଠାରେ ଚିକିତ୍ସା ସେମାନଙ୍କର ଚାଲିଛି। ତେବେ ଦୁର୍ଘଟଣା ପରେ ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।